ଆପଣ କୁଆଡ଼େ ହ୍ୟୁମାନଙ୍କର ସବୁ ଟଙ୍କା ନେଇକରି ପଳେଇଛନ୍ତି, ଆପଣ ହ୍ୟୁମାନଙ୍କ ଟଙ୍କାରେ ବହୁତ ଜିନିଷ କରିଦେଇଛନ୍ତି, ହ୍ୟୁମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସବୁ ଶ୍ରେୟା ନେଇଗଲା ବୋଲି ଗୋଟେ ଅଭିଯୋଗ ହେଲା, ତା ଉପରେ ଉତ୍ତର କ'ଣ?
ବର୍ତ୍ତମାନ ତ ମୋର ଯାହା ବି ଷ୍ଟେଟମେଣ୍ଟ ଆଣ୍ଡ ଯାହା ବି ଖାତା, ମାନେ ବ୍ୟାଙ୍କ ଖାତା ସବୁ ପୁଲିସ ଷ୍ଟେସନ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ, ମୋ ଆକାଉଣ୍ଟରେ 40 ଟଙ୍କା 18 ପଇସା ପଡ଼ିଛି।
ମାନେ ଆପଣ ହ୍ୟୁମାନଙ୍କର ଗୋଟେ ଟଙ୍କା ବି ନେଇ?
ଟଙ୍କେ ବି ନେଇନି।
ମାନେ ଆପଣ ଛାତିରେ ହାତ ଦେଇ
ମୁଁ ଛାତିରେ ହାତ ରଖି କହିପାରିବି ଆଣ୍ଡ ଇଭେନ୍ ମାନେ
ଆପଣ ଝିଅଙ୍କ କଥା କହିକିରି ବି କହିପାରିବେ?
କହିପାରିବି, ୟେସ୍, ମୁଁ ସେଟା କହିପାରିବି।
ବହୁତ ବଡ଼ କଥା।
କିନ୍ତୁ ମାନେ ମୁଁ ଟଙ୍କେ ବି ନେଇନି, ଟଙ୍କେ ବି ନାହିଁ। ମୁଁ ଯେତେବେଳେ ମୁଁ ଆସିଲି ବାବାଙ୍କ ଘରୁ, ଯେତେବେଳେ ମୁଁ କହିଥିଲି ମୋତେ କାଢ଼ି ଦିଆଗଲା, ସେ ଟାଇମ୍ରେ ମୁଁ ଆଉ ମୋ ଝିଅ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲୁ, ଗୋଟେ ଗୋଟେ ଡ୍ରେସ୍, ମୋ ମୁଦି, ମୋ ହାର ଫାର।
ଏବେ ପର୍ଯ୍ୟନ୍ତ ବି ଟଙ୍କାଟେ ନେଇନାହାନ୍ତି?
କେବେ ବି ନାହିଁ।
ଆଉ ଝିଅ ପାଇଁ ହ୍ୟୁମାନ ସାଗର କିଛି ଲକ୍ଷ ଲକ୍ଷ ଟଙ୍କା ରଖିଦେଇଛନ୍ତି?
କିଛି ନାହିଁ।
କିଛି ରଖିନାହାନ୍ତି?
କିଛି ବି ନାହିଁ।
ଏତେ ଟଙ୍କା କମେଇଲେ ହ୍ୟୁମାନ, କୁଆଡେ ପଳେଇଲା ସେ ଟଙ୍କା?
ମୁଁ ସେଟା ଏବେ ବି ମୋ ପାଇଁ ତ ରହସ୍ୟ, କାରଣ ମୁଁ ନଥିଲି ସେ ଟାଇମ୍ରେ ତାଙ୍କ ପାଖକୁ କି ମତେ ସେ ଜଣାନ୍ତିନି।
କିନ୍ତୁ ଆପଣ ଯେତେବେଳେ ଚଳୁଥିଲେ, ହ୍ୟୁମାନ ବହୁତ ଶୋସ୍ କରୁଥିଲେ, ସେ ଟଙ୍କା ଆପଣଙ୍କୁ ଦଉନଥିଲେ?
ମତେ ଦଉନଥିଲେ। ହଁ, ମୋ ଆକାଉଣ୍ଟରେ କିଛି କିଛି ପଇସା ରଖୁଥିଲେ, ପୁଣି ସେଟାକୁ ନେଇଯାଉଥିଲେ ତାଙ୍କ ଆକାଉଣ୍ଟକୁ। ତାଙ୍କ ମାନେ ଆମର ଜଏଣ୍ଟ ଆକାଉଣ୍ଟ ବି ନାହିଁ, ଆମର ସେମିତି କିଛି ଇଏ ନାହିଁ। ଆଣ୍ଡ ମୋ ପାଇଁ ସେ କିଛି କରିଦେଇ ଯାଇଛନ୍ତି କି ଝିଅ ପାଇଁ କିଛି କରିଛନ୍ତି, ସେମିତି କିଛି ବି ନାହିଁ।
ତାହେଲେ ହ୍ୟୁମାନଙ୍କର ଏତେ ଟଙ୍କା ଗଲା କୁଆଡେ?
ଗଡ୍ ନୋସ୍, ତ ମୁଁ
ତାଙ୍କ ମାଙ୍କ ପାଖରେ ବି ବେଶୀ କିଛି ନାହିଁ।
ନା, ମୁଁ ତ ମାନେ ମୁଁ ତ ବୁଝି ବି ପାରୁନି।
କେବେ ସ୍ତ୍ରୀ ହିସାବରେ ଜାଣିବାକୁ ଇଚ୍ଛା କରିନାହାନ୍ତି? ଆମ ଘର ମାନଙ୍କରେ ମା ମାନେ ଜାଣନ୍ତି।
ସବୁବେଳେ ମୁଁ ଏମିତି ତାଙ୍କୁ ମାନେ ଏମିତି କୁହେ କି ମାନେ ତମେ
ଆପଣ ତ ହାଉସ ୱାଇଫ ଥିଲେ, ଆପଣ ତ ଅଧିକାର ଅଛି ପଇସା ବିଷୟରେ ଜାଣିବା।
ମୁଁ ତ ସେଇ ଟାଇମରେ ଯେତେବେଳେ ମୁଁ ଥିଲି ତାଙ୍କ ପାଖରେ, ସେ ଟାଇମରେ ହାଉସ ହୋଲ୍ଡ ପାଇଁ ଯାହା ବି ଦରକାର ହୁଏ ମୁଁ ତାଙ୍କୁ ମାଗିଲେ ସେ ସେଟା ଖର୍ଚ୍ଚ କରନ୍ତି, ଇଏ କରନ୍ତି। ଏମିତି କି ନାହିଁ କି ଖାଲି ସେତିକିରେ ରେଷ୍ଟ୍ରିକ୍ସନ୍। ଯାହା ବି ଆମକୁ ଧର ମନ ହୁଏ ଏଟା କିଣିବା, ସେଟା କିଣିବା, ତ ଆମେ କିଣୁ, ସବୁ ସେ କରନ୍ତି।
ସବୁ କରିଦିଅନ୍ତି।
ମାନେ ଯୋଉ ସତରେ କହିଲେ, କହିବାକୁ ଗଲେ ରାଣୀ ଭଳିଆ ରଖିଥିଲେ ମୋତେ ସେ। କିନ୍ତୁ ଯେତେବେଳେ ଏଇ ଯୋଉ ଡିଷ୍ଟର୍ବାନ୍ସ ହେଲା, ତା ପରଠୁ ମୋର ଆଉ ହକ୍ ବି ପଳେଇଲା ତାଙ୍କୁ ପଚାରିବାକୁ ପଇସା ପତ୍ର କଥା।
ତଥାପି ମେଣ୍ଟେନାନ୍ସ ଦଉନଥିଲେ ଆପଣଙ୍କୁ?
ମେଣ୍ଟେନାନ୍ସ ହଁ, 2-3 ମାସ ଦେଇଛନ୍ତି ମେଣ୍ଟେନାନ୍ସ, that ବହୁତ କମ୍ ଆମାଉଣ୍ଟର। ତାପରେ ପୁରା ବନ୍ଦ କରିଦେଇଥିଲେ। ମୁଁ ତାଙ୍କୁ ଏକଥା ବି ପଚାରିନି କାହିଁ ଦଉନ ମେଣ୍ଟେନାନ୍ସ, ଆଉ ପଚାରିଛି।
ମାନେ ତଥାପି ଝିଅକୁ ଏତେ ଭଲ ପାଉଥିଲେ, ଝିଅ ପାଇଁ ଟଙ୍କାଟେ ରଖିନାହାନ୍ତି?
କିଛି ରଖିନି, କିଛି ବି ନାହିଁ।
ମାନେ ଆପଣ ଏବେ ପୁରା ନିଜ ପଇସା ଉପରେ ଡିପେଣ୍ଡେଣ୍ଟ?
ନିଜ ମୁଁ ବର୍ତ୍ତମାନ ମୋ ମମି ନନାଙ୍କୁ ମୋ ପକେଟ ମନି ମାଗେ।
ନିଜ ବାପା ମା।
ମମି ମତେ ଧର ମତେ ଇଚ୍ଛା ହବ, ମତେ ମମି ଆଖୁ ରସ ଟିକେ ପିଇବାକୁ ଇଚ୍ଛା ହଉଛି, ମତେ 20 ଟଙ୍କା ପଠେଇଲୁ। It's like that. ବର୍ତ୍ତମାନ ଟଙ୍କାଟେ ବି ନାହିଁ।
ମାନେ ଆପଣଙ୍କ ପାଖେ ଟଙ୍କାଟେ ହ୍ୟୁମାନଙ୍କର ନାହିଁ? ଅଭିଯୋଗ ଏଇଆ ବି ହେଲା, ଯେମିତି ଆପଣ କହୁଛନ୍ତି ଆପଣଙ୍କ ପାଖେ ଟଙ୍କା ନାହିଁ ବୋଲି, ଯେ ତୃତୀୟ ପୁରୁଷ ଥିଲେ ବା ତୃତୀୟ ମହିଳା ଥିଲେ, ସେ ତୃତୀୟ ମହିଳା ବହୁତ ଟଙ୍କା ନେଇଯାଇଛନ୍ତି, ଏ କଥା ସତ ନା ମିଛ?
ସତ ହେଇଥାଇପାରେ, କାରଣ ଟଙ୍କା ତାହେଲେ ଯିବ କୁଆଡ଼େ? ମତେ ତ ଲାଗୁଛି, ମତେ ଯେତିକି ଲାଗୁଛି କଥା ସତ।
ମାନେ ଘର, ଜାଗା, ଗାଡି କିଛି ଆପଣଙ୍କ ନାଁରେ ନାହିଁ?
ନା, ଗାଡ଼ି ଗୋଟେ ମୋ ନାଁରେ ସେ କରିଦେଇଥିଲେ। ଯେତେବେଳେ ଗାଡ଼ି, ସେକେଣ୍ଡ ଗାଡ଼ି ସେ କିଣିଲେ, ସେ ମୋ ନାଁରେ କରିଦେଇଥିଲେ ଗାଡ଼ି। କିନ୍ତୁ ସେଟା ସିଏ ହିଁ ଚଲଉଥିଲେ। ମାନେ ମୁଁ କିଛି ଦିନ ଚଲେଇଛି, ତାପରେ ଯେତେବେଳେ ମୁଁ ପଳେଇ ଆସିଲି, ତାପରେ ସିଏ ଚଲଉଥିଲେ। ବର୍ତ୍ତମାନ ଶାଶୁଙ୍କ ପାଖରେ।
ତାଙ୍କ ମାଙ୍କ ପାଖରେ ବି ପଇସା ନାହିଁ, ଅର୍ଥାତ୍ ଆପଣ ଭାବୁଛନ୍ତି ତୃତୀୟ ମହିଳା ନେଇଯାଇଥାଇ ପାରନ୍ତି, କେବଳ ଗେସ୍ କରୁଛନ୍ତି?
ଗେସ୍ କରିପାରିବ।
ଆପଣ ଏବେ ଚାକିରି କରିକି ହିଁ ଝିଅକୁ ଯାହା କରିବେ?
ଯାହା କରିବେ।
ଏବେ ଆପଣ ଝିଅ ବି ଆପଣଙ୍କ ବାପା ମାଙ୍କ ଉପରେ ଡିପେଣ୍ଡେଣ୍ଟ?
ଡିପେଣ୍ଡେଣ୍ଟ।
ଏଇଟା ପୁରା ସତ?
ପୁରା ସତ। ମୁଁ ଡିପେଣ୍ଡେଣ୍ଟ, ମୋ ଝିଅ ଡିପେଣ୍ଡେଣ୍ଟ, ଆମ ମାନେ ଆମେ ଦି ଜଣ ତ ଫୁଲି ମୋ ବାପା ମାଙ୍କ ଉପରେ ଡିପେଣ୍ଡେଣ୍ଟ ବର୍ତ୍ତମାନ।
ଦିନେଶଙ୍କ ଉପରେ ଆପଣ କଣ କହିବେ? ସେ ପଇସା ପତ୍ର ସବୁ ଡିଲ୍ କରୁଥିଲେ।
ସିଏ ଜାଣିଥିବ ପଇସା ପତ୍ର ଉପରେ ସିଏ ଡିଲ୍ କରୁଥିଲା, କାରଣ ତାର ମୋର କେବେ କଥା ତ ହେଇନି, ବହୁତ ବର୍ଷ ହେଇଗଲାଣି। ତ ସେଟା ବି ମୁଁ କହିପାରିବିନି। ମୁଁ ବି ହସ୍ପିଟାଲରେ ଦେଖିଛି ସିଏ କିଛି ପଇସା ମୋ ଶାଶୁଙ୍କୁ ଦବାର, but I am not sure କେତେ।
ହ୍ୟୁମାନ ଗୀତ ହଁ, ସେ କହିଛନ୍ତି କମ ଆମାଉଣ୍ଟ ଦେଇଛନ୍ତି।
I don't
ତାହେଲେ ହ୍ୟୁମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏବେ ତଦନ୍ତ ସାପେକ୍ଷ ଉକ୍ତ, କୁଆଡେ ଗଲା ତାଙ୍କର ଏତେ ଆପଣ ବି ଜାଣିନାହାନ୍ତି?
କୁଆଡେ ଗଲା ସେଇଟା? ସେଇଟା ମୁଁ ବି ଜାଣିନି।
ଆପଣ ଚାହୁଁଛନ୍ତି ତାର ତଦନ୍ତ ହଉ?
ନିହାତି ଭାବରେ ତଦନ୍ତ, କାରଣ ତାଙ୍କର ସେଟା ରକ୍ତ, ଝାଳ ରକ୍ତର ପଇସା ସେଗୁଡା।
ଆଉ ଝିଅ ଅଛି ତାଙ୍କର?
ଝିଅ ଅଛି। ଝିଅକୁ ମୁଁ ମୋର ଯେତିକି ସକ୍ଷମ ହବ ମୁଁ ଝିଅକୁ ବଡ଼ ମତେ ତା ଉପରେ ଆଶା ନାହିଁ, କିନ୍ତୁ ଯଦି ସେ କାରଣ କେବେ ଆଶା ହିଁ ନଥିଲା।
ଆପଣ କିଛି ଟଙ୍କାକୁ ନେଇକି ଆଶା କରିନାହାନ୍ତି? କଣ ପାଇଁ ଆଶା ନାହିଁ?
ଯେହେତୁ ମୁଁ କହିଲି ନା, ଆମେ ମାନେ ପୁରା ଜିରୋରୁ ଷ୍ଟାର୍ଟ କରିଥିଲୁ।
ହଁ, କଷ୍ଟ ବି ଦେଖିଛନ୍ତି।
କଷ୍ଟ ବି ଦେଖିଛି, ସେ ହାଇପ୍ ବି ଦେଖିଛି, ଆଣ୍ଡ ମୋର 10 ଆଙ୍ଗୁଠିରେ 10 ମୁଦି ବି ଦେଖିଛି, ବର୍ତ୍ତମାନ ଖାଲି ଆଙ୍ଗୁଠି ବି ଦେଖୁଛି। ତେଣୁ ବହୁତ କିଛି ମୁଁ ମୋ ଲାଇଫରେ ଏମିତି ଦେଖିଦେଇଛି, ଯୋଉଟା ପାଇଁ କି ମୋତେ ମାନେ ଏମିତି ଆଶା ନାହିଁ ଯେ ପଇସା ଇଏ ପଇସା ଲୋକ ଚାଲିଗଲା, ଯାହାକୁ ମୁଁ ଭଲ ପାଉଥିଲି ସିଏ ଚାଲିଗଲା, ସିଏ ପଇସା ନେଇକି ଆଉ କଣ କରିବେ?
ପଳେଇଲା। ସେ ଆପଣ ଯେତେବେଳେ ଏବେ ରାସ୍ତାରେ ଯାଉଛନ୍ତି, କେବେ ବାହା ମାନେ ମୃତ୍ୟୁ ପରେ ହ୍ୟୁମାନଙ୍କର କିଛି କମେଣ୍ଟ ଶୁଣିଛନ୍ତି, କିଛି ଖରାପ କଥା ଶୁଣିଛନ୍ତି?
ହଁ, ବହୁତ ବହୁତ।
କଣ ଏଇ ଘଟଣା ଜାଣିବି, ଲୋକମାନେ ଯେତେବେଳେ
ଲୋକମାନେ କହନ୍ତି ଏ ସ୍ତ୍ରୀ ଲୋକଟା ପାଇଁ ତା ଜୀବନ ପଳେଇଲା, ଆଣ୍ଡ ଏଇଟା ଗୋଟେ ବହୁତ ବାଧେ। ଆଣ୍ଡ କହନ୍ତି କି ତୁ ଥିଲେ ଯଦି ସେତେବେଳେ ତାକୁ ଏତିକି ଭଲ ପାଇବା ଦେଇଥାନ୍ତୁ ତାହେଲେ ଏମିତି ହେଇନଥାନ୍ତା, ମରିଗଲା ପରେ ଭଲ ପାଇବା ଦଉଛୁ। ଲୋକମାନେ ଏମିତି ସବୁ କହନ୍ତି।
ଭଲ ପାଇବା ତ ଦେଖେଇକିରି
ଦେଖେଇକିରି ଦେଇ ହବନି ନା। ତ ମୁଁ କ'ଣ ଭଲ ପାଉଥିଲି ସେଟା ମୁଁ ଜାଣିଛି, ମୋ ଘର ଲୋକ ଦେଖିଛନ୍ତି, ମୋ ଝିଅ ଦେଖିଛି ମୁଁ କେତେ ମୋ ସ୍ୱାମୀ କି ଭଲ ପାଉଥିଲି। ଆଉ କେହି ବି ଏମିତି ନଥାନ୍ତି କି ଛାଡ଼ିଦେବା ପାଇଁ ଭଲ ପାଆନ୍ତି।
ହ୍ୟୁମାନକୁ ହଠାତ୍ ମନେ ପକେଇଲେ କୋଉ ଗୀତ ମନେ ପଡେ ଶ୍ରେୟା?
ଗୋଟେ ଗୀତ ତାଙ୍କ ଫେଭରେଟ, ନାରେ ନାରେ ଟିକେ ରହ।
ଟିକେ ଗାଇଦେବେ କି?
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଚମତ୍କାର। ଆପଣ ତ ବହୁତ ଭଲ ଗୀତ ଗାଉଛନ୍ତି, ଏବେ ଶୋ ଫୋ କରିବେ ନା ନାଇଁ?
ହଁ, ଶୋ ମିଳିଲେ କରିବି, ରେକର୍ଡିଙ୍ଗସ୍ ବି ମିଳିଲେ କରିବି। ବର୍ତ୍ତମାନ ତ ମୋତେ ଝିଅକୁ ବଡ଼ କରିବାର ଅଛି।
ମାନେ ମ୍ୟୁଜିକ ଡିରେକ୍ଟର୍ସ ଗୀତ ଦେଲେ ବି ଆପଣ ଗାଇବେ?
ଗୀତ ଦେଲେ।
ହ୍ୟୁମାନକୁ ବଡ଼ କରିବା ପାଇଁ ଆପଣଙ୍କୁ ବହୁତ କିଛି ମିଳିବ ଶ୍ରେୟା ମ୍ୟାଡ଼ାମ। ପୁରା ଓଡ଼ିଶା ହ୍ୟୁମାନକୁ ଭଲ ପାଏ।
ବହୁତ ଭଲ ପାଆନ୍ତି।
ମୁଁ ଗୀତ ତ ଗୁଏଇଦେଲି ଆପଣଙ୍କୁ, ଗୋଟେ ଗୀତ କେବେ ଭୁଲି ପାରିବେନି, କାରଣ ବହୁତ ପପୁଲାର ସଙ୍ଗ ଆପଣ ଆଉ ସେ ଗାଇଛନ୍ତି। ଗୋଟେ ରିଆଲିଟି ଶୋରେ ଯାଇଥିଲେ ଆପଣ, ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ, ସାବରେ ସାବରେ।
ସାବରେ।
ଆଜି ହ୍ୟୁମାନକୁ ମନେ ପକେଇକି ଟିକେ ସେ ଗୀତ ଗାଇଦେବେ କି?
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ, ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାବରେ ସାବରେ ତୁସେ ନैना ଲଗା, ସାବରେ ସାବରେ ତୁସେ ନैନା ଲଗା।